କଟକରେ ବାଲିମାଫିଆଙ୍କ ଗୁଣ୍ଡାରାଜ, ଏପରିକି ଖଣି ଅଧିକାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାକୁ ମଧ୍ୟ ଉଦ୍ୟମ ହୋଇଛି। ସଦର ଥାନା ଅଞ୍ଚଳରେ ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ଗତ ରାତିରେ ଖଣି ବିଭାଗର ଅଧିକାରୀ ଯାଞ୍ଚ କରୁଥିବା ବେଳେ ଏକ ବାଲି ବୋଝେଇ ହାଇୱା ସରକାରୀ ଗାଡ଼ିକୁ ଧକ୍କା ଦେଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜିଲ୍ଲା ଖଣି ଅଧିକାରୀ ସମ୍ବିତ ସାହୁ। ଧକ୍କା ଦେବା ପରେ ଡ୍ରାଇଭର ଖସି ପଳାଇ ଯାଇଥିବା ବେଳେ ଗାଡ଼ିକୁ ଜବତ କରାଯାଇଛି। ବେଆଇନ ବାଲି ଉଠାଣ ଏବଂ ଚାଲାଣ ବନ୍ଦ ପାଇଁ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଏପରି ବେଆଇନ ବାଲି ଚାଲାଣ ଚାଲିଛି। ଖଣି ବିଭାଗ ପକ୍ଷରୁ ଗତକାଲି ରାତିରେ ଯାଞ୍ଚ କରାଯାଇ ତିନୋଟି ହାଇୱା ଜବତ କରାଯାଇଛି। ଖଣି ଅଧିକାରୀ ସଦର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହାଇୱା ଡ୍ରାଇଭର ଜଣକ ଚିହ୍ନଟ ହୋଇଥିବା ବେଳେ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଆଡିସନାଲ ଡିସିପି ଅନିଲ ମିଶ୍ର।
ମାଇନିଂ ଅଫିସର ଆଉ ଏଠି ଆମର ପୋଲିସ ସ୍କ୍ୱାଡ ଏନଫୋର୍ସମେଣ୍ଟ କରୁଥିଲେ। ଏନଫୋର୍ସମେଣ୍ଟ କଲା ପରେ ସେ ଆମର କଟକ ସଦର ଥାନା ପାଖରେ ତିନିଟା ଗାଡ଼ି, ବାଲି ଗାଡ଼ି ଧରା ହେଇଛି ୱିଦାଉଟ୍ ଡକୁମେଣ୍ଟ ବାଲା। ଆଉ ସେ ଗାଡ଼ି ଡ୍ୟୁରିଂ ଚେକିଂ ସେ ଆମର ମାଇନିଂ ଅଫିସରଙ୍କ ଗାଡ଼ି ପଛପଟେ ଜଷ୍ଟ ମାନେ ପଛପଟଟାକୁ ଲଗେଇ ଦେଇଥିଲା। ଆମେ ଭାବୁଛୁ ଇଣ୍ଟେନସନାଲି କ'ଣ ଇନକ୍ୱାରି ପରେ ଜଣାପଡ଼ିବ ସେଇଟା। ପୋଲିସ କମ୍ପ୍ଲେନ୍ ଦିଆହେଇଛି।
ମାଇନିଂ ଅଫିସର ଯେଉଁ ଆମର ବାଲି ଗାଡ଼ି ଚେକ୍ କରିବା ପାଇଁ ଯାଇଥିଲେ, ସେ ଯେଉଁ ବାଲି ଗାଡ଼ି ଯେଉଁ ବିନା କେ ଫର୍ମରେ ନେଉଥିଲା, ତାକୁ ସେ ଅଟକ କରିଥିଲେ। ଅଟକ କରିବା ସମୟରେ ସେ ଯେଉଁ ଗାଡ଼ି ଡ୍ରାଇଭର ମାଇନିଂ ଯେଉଁ ଗାଡ଼ି ଦେହରେ ଟିକେ ତାଙ୍କର ଗାଡ଼ିରେ ବଜେଇଥିଲା, ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ। 279 ଆଉ 51 ମାଇନର ମିନେରାଲ ରୁଲ୍ରେ ଗୋଟେ କେସ୍ ହେଇଛି। ଗାଡ଼ି ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି। ଡ୍ରାଇଭର ବର୍ତ୍ତମାନ ଖୋଜା ଚାଲିଛି। ଡ୍ରାଇଭର ପଳେଇ ଯାଇଥିଲେ, ଡ୍ରାଇଭରଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେ ଗିରଫ ହେବେ।
ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ ଏଠି ଫୁ କରାଯାଉଛି ବା ନିୟମକୁ କେତେ ମାନୁଛନ୍ତି ବାଲି ମାଫିଆମାନେ, ଇଏ ତାର ଚିତ୍ର ଦେଖିବାକୁ ମିଳୁଛି। ଏବଂ ଗୁଣ୍ଡାରାଜ ବା ଦାଦାଗିରି ଏତେ ବଢ଼ିଯାଇଛି ଯେ ଶେଷରେ ଖଣିର ଯେଉଁ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛାଉନାହାନ୍ତି।
ରଶ୍ମି, ଦେଖନ୍ତୁ, ହାଇକୋର୍ଟଙ୍କ କଡା ନିର୍ଦ୍ଦେଶ ରହିଛି, ଇଲିଗାଲି ସ୍ୟାଣ୍ଡ ଲିଫ୍ଟିଂ ବା ବେଆଇନ ଭାବେ ବାଲି ଉଠାଣ କରାଯାଇ ପାରିବ ନାହିଁ ଏବଂ ଏଥିପ୍ରତି ପ୍ରଶାସନକୁ କଡା ତାଗିଦ ମଧ୍ୟ କରୁଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଏହାପରେ ମଧ୍ୟ ବେଆଇନ ଭାବେ ବାଲି ଉଠାଣ ବନ୍ଦ ହଉନାହିଁ ଏବଂ ଯାହାର ଜ୍ୱଳନ୍ତ ପ୍ରମାଣ ମିଳିଛି ଗତ ଶନିବାର ବିଳମ୍ବିତ ରାତିରେ। ଏବଂ ଯେତେବେଳେ ମାଇନିଂ ଡିପାର୍ଟମେଣ୍ଟର ଅଧିକାରୀ ଯେତେବେଳେ ଚେକିଂ କରୁଥିଲେ, ସେତେବେଳେ ଚାରିଟି ଗାଡିକୁ ମଧ୍ୟ ଧରିଥିଲେ ଏବଂ ଚାରିଟି ଗାଡିକୁ ଜବତ କରି ସଦର ଥାନା ଜିମା ଦେଇଥିଲେ। ଏବଂ ସଦର ଥାନା ଅଞ୍ଚଳରେ ହିଁ ଏଇ ଗାଡି ଯାଞ୍ଚ କରାଯାଉଥିଲା, କାରଣ ସେଇ ଅଞ୍ଚଳରେ ହିଁ ଏକାଧିକ ବାଲିଘାଟ ଅଛି। ତେବେ ଏହାପରେ ଯେତେବେଳେ ଚେକିଂ କରୁଥିଲେ ସମ୍ବିତ ସାହୁ, ଜିଲ୍ଲା ଖଣି ଅଧିକାରୀ, ସେଇ ସମୟରେ ହିଁ ଏହି ଅଘଟଣ ଘଟିଛି ଏବଂ ଗୋଟେ ହାଇୱା ଯେ ବାଲି ବୋଝେଇ ଗାଡି, ତାକୁ ଅଟକେଇବା ସମୟରେ ସେ ଗାଡିଟି ଆସିକି ଧକ୍କା ଦେଇଥିଲା ଖଣି ଅଧିକାରୀଙ୍କ ସରକାରୀ ଗାଡିକୁ। ଏବଂ ଯଦିଓ ସୌଭାଗ୍ୟବଶତଃ ସେ ଏଇ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏହା ନିଶ୍ଚିତ ଭାବେ କୁହାଯାଇପାରେ ଯେ ବାଲି ମାଫିଆ ବା ଯେଉଁମାନେ ରହିଛନ୍ତି, ବାଲି ଘାଟ ନେଇଛନ୍ତି, ସେମାନଙ୍କ ଦୌରାତ୍ମ୍ୟ ଏବଂ ଜାଣିଶୁଣି ଏଇଭଳି ଧକ୍କା ଦେଇଥିବା ଏକଥା ମଧ୍ୟ ଅଧିକାରୀ ଆମକୁ ଯାହା ଫୋନ ଯୋଗେ ଆଲୋଚନା କରିଥିଲୁ, ସେ କହିଥିଲେ କି ଜାଣିଶୁଣି ଏଇଭଳି କାଣ୍ଡ ଘଟେଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତେବେ ଏନେଇ ସଦର ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଖଣି ବିଭାଗର ଅଧିକାରୀ ସମ୍ବିତ ସାହୁ ଏବଂ ପୋଲିସ ଘଟଣାର ତଦନ୍ତ ଚଲେଇଛି। ଏବଂ ଯାହା ଆମକୁ ଆଡିସନାଲ ଡିସିପି ଅନିଲ ମିଶ୍ର ଆମକୁ ସୂଚନା ଦେଇଛନ୍ତି ଯେ ସମ୍ପୃକ୍ତ ଡ୍ରାଇଭର ଫେରାର ହେଇଯାଇଛନ୍ତି ଏବଂ ତାଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ। କିନ୍ତୁ ଅନ୍ୟପଟେ ସବୁଠାରୁ ବଡ ଚିନ୍ତାଜନକ ବିଷୟ ଯେ ହାଇକୋର୍ଟଙ୍କ କଡା ନିର୍ଦ୍ଦେଶ ସତ୍ତ୍ୱେ କେମିତି ବାଲି ଉଠାଣ କରାଯାଉଛି। ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ ଏବଂ ଖଣି ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି, କାହିଁକି ନା ଖଣି ବିଭାଗର ଅଣ୍ଡରରେ ବର୍ତ୍ତମାନ ବାଲି ଉଠାଣ କରାଯାଉଛି ବା ଜିଲ୍ଲା ପ୍ରଶାସନରୁ ବର୍ତ୍ତମାନ ଲଘୁ ଖଣିଜ ବିଭାଗ ହିଁ ଯୋଉ ବାଲି ଉଠାଣକୁ ତଦାରଖ କରୁଛି ବା ସେଇ ବିଭାଗ ହିଁ ଏହାର ତଦାରଖ କରୁଛି। ତେଣୁ କିପରି ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଖଣି ବିଭାଗର ଅଧିକାରୀ ମାନେ ଜାଣିପାରୁନାହାନ୍ତି, ହାଇକୋର୍ଟଙ୍କ କଡା ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ବାଲି ଉଠାଣ କରାଯାଉଛି? ଏହା ଉପରେ ନିଶ୍ଚିତ ଭାବେ ରୋକ ଲାଗିବାର ଆବଶ୍ୟକତା ରହିଛି ଏବଂ ଆଶା କରିବା ଯେ
ଦେଖିବାର କଥା ଯେ ଏବେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।